ମିଛୁଆ ସରକାର, ଇଏ ଡବଲ ଧୋକାର ସରକାର।
ଏମାନେ ଜାଣନ୍ତି ନାହିଁ ଶାସନ କେମିତି ଚାଲେ, ଏମାନେ ଜାଣନ୍ତି ନାହିଁ ଓଡ଼ିଶାବାସୀଙ୍କ ଦୁଃଖ ଦୁର୍ଦ୍ଦଶା କ'ଣ। ଏମାନେ ବୁଝି ନାହାନ୍ତି ବିଷୟକୁ। ନା ଚାଷୀଙ୍କ ପ୍ରତି ଦୟା ଅଛି, ନା ଯୁବକ, ନା ମହିଳା, ନା ବୁଢ଼ାବୁଢ଼ୀ, ନା କୃଷକ, କାହା କୋଉ ବର୍ଗକୁ ନ୍ୟାୟ ଏ ସରକାର ଦେଇପାରିନାହାନ୍ତି।
ଡବଲ ଇଞ୍ଜିନ ସରକାର ଯେଉଁ ପ୍ରତିଶ୍ରୁତି ଦେଖେଇଥିଲା, ପ୍ରଲୋଭନ ଦେଖେଇଥିଲା, କହିଥିଲା ଆମେ ଆସିଲେ ଲୋକଙ୍କ ସରକାର ହେବୁ, ଯେବେଠୁ ଆସିଛି ଏ ଲୋକଙ୍କ ସହିତ ନାହିଁ। ଇଏ ନିଜ ବିକାଶରେ ତାଙ୍କର ବିଧାୟକ, ସାଂସଦ, ମନ୍ତ୍ରୀ ଜାରି ରଖିଛନ୍ତି କାର୍ଯ୍ୟ ଏବଂ ନିଜ ନିର୍ବାଚନ ମଣ୍ଡଳୀ ଯାଉନାହାନ୍ତି। ଯଦି ନିଜ ନିର୍ବାଚନ ମଣ୍ଡଳୀ ଯାଆନ୍ତେ, ମା ଭଉଣୀମାନେ ଆଜି ତାଙ୍କର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାନ୍ତେନି କି ଚାଷୀ ଭାଇ ଭଉଣୀମାନେ ତାଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାନ୍ତେନି। ଇଏ ଟୋକନ ମିଳୁନାହିଁ, ଟୋକନ ମିଳିଲେ ମଣ୍ଡି ଖୋଲୁନାହିଁ, ମଣ୍ଡି ଖୋଲିଲେ ଧାନ ଉଠୁନାହିଁ, ଧାନ ଉଠିଲେ କଟନୀ ଛଟନୀ ହେଉଛି। ଇଏ ସରକାର କାହିଁ ଚୁପ୍ ଅଛି? ଇଏ ତାଙ୍କର ମନ୍ତ୍ରୀ କରୁଛନ୍ତି କ'ଣ? ଇଏ କ'ଣ ପଦକ୍ଷେପ ନେଉଛନ୍ତି? ଇଏ କିଛି ପଦକ୍ଷେପ ନେଉନାହାନ୍ତି, ଇଏ ସାଇଲେଣ୍ଟ ବସିଛନ୍ତି। ଇଏ ବାସ୍ତବିକ ରୂପରେ ଆପଣ ଦେଖିବେ, ଇଏ ମିଛୁଆ ସରକାର, ଇଏ ଡବଲ ଧୋକାର ସରକାର। ଇଏ କହିଥିଲେ ଆମେ ଆସିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ସେ ବିଜୁଳି କୁଆଡ଼େ ଗଲା? ଚାକିରି ଦେବୁ ସବୁ ପଞ୍ଚାୟତରେ ଶହେ ଶହେ ଚାକିରି, ସେ ଚାକିରି କୁଆଡ଼େ ଗଲା? ଆମେ ଲୋକଙ୍କର ବିକାଶ କରିବୁ, ଲୋକଙ୍କ ସରକାର ହେବୁ, ଆଉ ଲୋକମାନଙ୍କୁ ଦେଖା କରୁନାହାନ୍ତି। ତାଙ୍କର ବିଧାୟକ ମନ୍ତ୍ରୀମାନେ ନିଜ ନିର୍ବାଚନ ମଣ୍ଡଳୀ ଯାଉନାହାନ୍ତି। ଇଏ କ'ଣ ଲୋକଙ୍କ ସେବା କରିବେ, ଅଞ୍ଚଳର ବିକାଶ କରିବେ? ଇଏ ପ୍ରଶ୍ନ ରହିଛି ଏବଂ ଯାହା ପ୍ରମାଣ ଆଜି ମିଳିଛି, ହଜାର ହଜାର ସଂଖ୍ୟାରେ ଆଜି ଏତେ ସଂଖ୍ୟାରେ ଲୋକମାନେ ନବୀନ ବାବୁଙ୍କ ଡାକରାରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ୟାଙ୍କ ନିଦ ଭାଙ୍ଗିବ ଆମର ଆଶା ଏବଂ ବିଶ୍ୱାସ ଅଛି। ନ ଭାଙ୍ଗିଲେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ନିଶ୍ଚିତ ରୂପେ ଜନସାଧାରଣ ଆର ଜବାବ ଦେବେ। 2 ବର୍ଷ ଆସିଗଲା, 2 ବର୍ଷରେ ସେ ତାଙ୍କର ନୂଆ ନାରା ଦେବେ। ତାଙ୍କର ଉପଲବ୍ଧି ତ କ'ଣ ନାହିଁ, ବିଫଳତା ଅନେକ। ଇଏ ଖାଲି ଆମେ ନାହିଁ, ଅଞ୍ଚଳରେ ଯେଉଁଠି ଯିବେ, ଯାହାକୁ ପଚାରିବେ ସିଏ କହିବେ।
ଏକ ଅଥର୍ବ ସରକାର ଯେ କହୁଛି ଗୋଟେ କଥା, କରୁଛି ଗୋଟେ କଥା, ତାର ବିରୁଦ୍ଧରେ ଜନସାଧାରଣଙ୍କ ଯେଉଁ ରୋଷ, ତାକୁ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସବୁ ଜିଲ୍ଲାରେ କରାଯାଇଥିଲା ଏବଂ ତାହା ଆଜି ରାଜଧାନୀରେ କୌଣସି ମାନ୍ୟବର ଗଭର୍ଣ୍ଣରଙ୍କୁ ଦିଆଯାଇଥିଲା ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ, କିନ୍ତୁ ତାହା ଏଯାଏଁ କିଛି ଫଳବତୀ ହେଲାନି। ଏବେ ବି ଯେତେବେଳେ 1,93,000 ମେଟ୍ରିକ୍ ଟନ୍ ଧାନ ଓଡ଼ିଶାରେ ଉତ୍ପାଦନ ହେଇଛି, ପ୍ରତିଶ୍ରୁତି ଆମେ ଦେଇନଥିଲୁ, ପ୍ରତିଶ୍ରୁତି ବିଜେପି ସରକାର ଦେଇଥିଲେ। ଯେଉଁମାନେ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଆକାଶରୁ ମେଘ ନେଇ ଆସିବୁ କହୁଛନ୍ତି, ସେମାନେ କହିଥିଲେ ଯେ ଆମେ ସବୁ ଧାନ କିଣିନେବୁ, କିନ୍ତୁ ମାତ୍ର 31% ଧାନ ଏଯାଏଁ ପ୍ରୋକ୍ୟୁରମେଣ୍ଟ ହେଇଛି। ତାଙ୍କର ମନ୍ତ୍ରୀ ଗୋଟେ କଥା କହୁଛନ୍ତି, 150 କ୍ୱିଣ୍ଟାଲ ପରେ ଆମେ ଆଉ ଦେବୁନି। ତାଙ୍କର ଆଳୁ ମନ୍ତ୍ରୀ କି ସପ୍ଲାଇ ମନ୍ତ୍ରୀ ଯିଏ, ବିଭିନ୍ନ ମନ୍ତ୍ରୀ ବିଭିନ୍ନ କଥା କହୁଛନ୍ତି, କୃଷକମାନଙ୍କୁ ହତାଦାର କରୁଛନ୍ତି। ଜଣେ ବିଧାୟକଙ୍କ ପୁଅ କୃଷକମାନଙ୍କୁ ମାଡ଼ ମାରିଲେ। ଇଏ ଯେଉଁ ଔଦ୍ଧତ୍ୟ, କ୍ଷମତାର ଯେଉଁ ମଦମତ୍ତତା, ଚାଷୀ କୂଳର ରୋଷରେ ସେମାନେ ନିଶ୍ଚୟ ତାର ଶିକାର ହେବେ, ପଡ଼ିଯିବେ। ଏବଂ ଆଇନ ଶୃଙ୍ଖଳାର ଯେଉଁ ଅଧୋଗତି, ନାରୀର ଯେଉଁ କୋହ, ଚାଷୀର ଯେଉଁ ଲୁହ, ଇଏ ସରକାରକୁ ଏ ଚେତାବନୀ ଆଜି ଦିଆଗଲା ଭୁବନେଶ୍ୱରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏବଂ ତାକୁ ଆହୁରି ଭିଗରସ୍ କରାଯିବ, ଆହୁରି ଶାଣିତ କରାଯିବ।
ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ସ୍ୱର ଦେବା ଆଉ ସ୍ୱରକୁ ଶାଣିତ କରିବା, ପ୍ରତ୍ୟେକ ଫୋରମରେ, ପ୍ରତ୍ୟେକ ପ୍ଲାଟଫର୍ମରେ ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା କହିବା, ଏଇଟା ଆମର ଗଣତାନ୍ତ୍ରିକ ଅଧିକାର ଏବଂ ଏଇଟା ହିଁ ପ୍ରପର ଫୋରମ୍। ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, ରାଜରାସ୍ତାରେ ହଉ, ଗଣମାଧ୍ୟମ ସାମ୍ନାରେ ହଉ, ଲୋକଙ୍କର ସମସ୍ୟାକୁ ଉଜାଗର କରିବା ଏଇଟା ଆମର ଦାୟିତ୍ୱ ମଧ୍ୟ ଏବଂ ଆମର ଅଧିକାର ମଧ୍ୟ। ଏବଂ ଆଜି ଦେଖୁଛନ୍ତି ଯେ ପ୍ରତ୍ୟେକ ମଣ୍ଡି ସାମ୍ନାରେ ଚାଷୀ କୂଳ ରାତି ଅନିଦ୍ରା ହେଇକି ଥଣ୍ଡା କାକର ବର୍ଷା ଖରାରେ ଜଗିକି ରହିଛନ୍ତି, ତାଙ୍କ ଧାନ ବିକ୍ରି ହେଉନି, ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ମିଳୁନାହିଁ, ଟୋକନ ବ୍ୟବସ୍ଥା ଅବ୍ୟବସ୍ଥିତ ହେଇକି ପଡ଼ିଛି, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାମାନଙ୍କ ଉପରେ ଦୁଷ୍କର୍ମ ଯାଇକି ଗଣଦୁଷ୍କର୍ମ ଆକାଶ ଛୁଇଁଲାଣି, ପୋଡ଼ା ଜଳା ପର୍ଯ୍ୟନ୍ତ କଥା ଗଲାଣି। ସରକାର କିନ୍ତୁ ନୀରବ। ସରକାର କାନରେ ବିଣ୍ଡା ବାନ୍ଧିକି ବସିଛନ୍ତି, ଆଖିରେ ଅନ୍ଧପୁଟୁଳି ଦେଇକି ବସିଛନ୍ତି। ଇଏ ବିଜେପି ସରକାର ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇନାହାନ୍ତି, ଯେହେତୁ ଗୁନ୍ଦରେଇକିରି ଇଭିଏମ୍ ମେସିନ୍ରେ ଜିତିକି ଆସିଛନ୍ତି, ଏମାନେ ଜାଣନ୍ତି ନାହିଁ ଶାସନ କେମିତି ଚାଲେ, ଏମାନେ ଜାଣନ୍ତି ନାହିଁ ଓଡ଼ିଶାବାସୀଙ୍କ ଦୁଃଖ ଦୁର୍ଦ୍ଦଶା କ'ଣ। ଏମାନେ ବୁଝି ନାହାନ୍ତି ବିଷୟକୁ। ନା ଚାଷୀଙ୍କ ପ୍ରତି ଦୟା ଅଛି, ନା ଯୁବକ, ନା ମହିଳା, ନା ବୁଢ଼ାବୁଢ଼ୀ, ନା କୃଷକ, କାହା କୋଉ ବର୍ଗକୁ ନ୍ୟାୟ ସରକାର ଦେଇପାରିନାହାନ୍ତି। ତେଣୁ ପୁଣି ଆଉଥରେ ଲୋକେ ମନସ୍ଥିର କଲେଣି ନବୀନ ବାବୁଙ୍କୁ ଗାଦିରେ ବସେଇବେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଯେଉଁ ସୁଶାସନ 24 ବର୍ଷ କାଳ ପାଇଥିଲେ ସେ ସୁଶାସନକୁ ପୁଣି ଜାରି ରଖିବେ।